ବସ୍ ଧକ୍କାରେ ଭାଙ୍ଗିଲା ଦୁଇ ବଖରା ଘର, ଜଣେ ଗୁରୁତର, ତିନି ଜଣ ଆହତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନିକଟ ଶରଣକୁଳ ପୂର୍ତ୍ତ ବିଭାଗ ବଙ୍ଗଳା ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଭଞ୍ଜନଗର ଯାଉଥିବା OD 33 P 0120 number ବିଶିଷ୍ଟ ବରାଳଦେବୀ ବସ୍ ସକାଳ ପ୍ରାୟ 10ଟା ବେଳେ ହଠାତ୍ ଦୁର୍ଘଟଣା ଘଟାଇବାରେ ଦୁଇ ବଖରା ଟିଣ ଛପର ଘର ଭାଙ୍ଗି ଯାଇଥିବା ବେଳେ ଜଣେ ଗୁରୁତର, ତିନି ଜଣ ଆହତ ହୋଇ ପ୍ରଥମେ ଶରଣକୁଳ ମେଡିକାଲରେ, ପରେ ନୟାଗଡ଼ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଗୁରୁତର ଥିବା ଶେଖ ଖାସିମଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ଅନୁଯାୟୀ, କୌଣସି କାରଣରୁ ବସ୍ଟି ବଙ୍ଗଳା ବୁଲାଣିରେ ବାମକୁ ବୁଲାଇବା ପରିବର୍ତ୍ତେ ରାସ୍ତାର ଡାହାଣ ପାଖକୁ ମାଡ଼ି ଆସିଥିଲା। ଫଳରେ ଘର ପାଖରେ ବସିଥିବା ଶେଖ ନାଗୁର ପୁଅ ଶେଖ ହାସିମକୁ ଧକ୍କା ଦେଇ ତାର ଦୁଇ ବଖରା ଟିଣ ଛପର ଘରକୁ ଭାଙ୍ଗି ଏକ ସଜନା ଗଛକୁ ଭାଙ୍ଗି ଦେଇଥିଲା। ଫଳରେ ବସ୍ ତଳେ ଚାପି ହୋଇ ଖାସିମ ଗୁରୁତର ଆହତ ହୋଇପଡ଼ିଛି। କିଛି ଲୋକ ମେସିନ୍ ଦ୍ୱାରା ବସ୍କୁ ଟେକି ତା ତଳୁ ଉଦ୍ଧାର କରି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଘର କାନ୍ଥ ଭାଙ୍ଗିବାରେ ଶେଖ କୁନାର ପୁଅ ଶେଖ ମୁସ୍ତାକ, ମୀର ସୁଲତାନର ପୁଅ କିଷାନ ମୀର ଓ ଚାନ୍ଦ ମୀର ପୁଅ ଫଜଲ ମୀର ଆହତ ହୋଇଛନ୍ତି। ଖବର ପାଇ ଶରଣକୁଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ଅନୁଧ୍ୟାନ କରିଥିବା ସହିତ ଦୁର୍ଘଟଣା ଘଟାଇଥିବା ଘରୋଇ ବସ୍ଟିକୁ ନିଜ ହେଫାଜତକୁ ନେଇଯାଇଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।